ହେଲା, ଭଲ ହେଲା ମୁଁ ସେ କୁନାକୁ ପିଞ୍ଜରା ଭିତରେ ବନ୍ଦ କରିଦେଇଛି। ଏବେ ତ ସେ ଆଉ କାହାର କ୍ଷତି ବି କରିପାରିବନି। ତା ଛଡ଼ା ଯେଉଁ ପର୍ଯ୍ୟନ୍ତ ମୁଁ ତାକୁ ଶାସ୍ତି ଦେବାର ବାଟ ନ ଖୋଜିଛି, ସେ ପର୍ଯ୍ୟନ୍ତ ସେ ତାରି ଭିତରେ ରହିଥାଉ। ଆଉ ସେ ଅନ୍ୟ କଥାଟା, ମାନେ ଗାର୍ଗୀ ମା ନାଗମାତା ସହିତ କରିଥିବା ସଉଦା, ସେ କଥାଟା ମୁଁ ସହରୀ ବାବୁଙ୍କୁ କହିବି ନା ନାହିଁ?
କୋଉ କଥା?
ହେ ଭଗବାନ, ଏବେ ମୁଁ କ'ଣ କରିବି?
କ'ଣ ହେଇଛି ରୁଦ୍ରି? ମୁଁ ସକାଳୁ ନୋଟିସ୍ କରୁଛି ତମେ ମୋଠୁ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ। କ'ଣ ହେଇଛି ପ୍ଲିଜ୍ କୁହ, କ'ଣ ଲୁଚଉଛ ମୋଠୁ?
ନାଇଁ ସହରୀ ବାବୁ, ମୁଁ କାହିଁକି କ'ଣ ଲୁଚେଇବି? ମୁଁ କିଛି ଲୁଚଉନି। ମୁଁ ତ ଖାଲି ଏମିତି।
ତମକୁ ମରଣ ରୁଦ୍ରି, ପ୍ଲିଜ୍ କୁହ କ'ଣ ଲୁଚଉଛ? ତମ ମନ ଭିତରେ କ'ଣ ଅଛି? ପ୍ଲିଜ୍ କୁହ, ସତ କ'ଣ?
କଥାଟା ତମକୁ ବାଧିବ ବୋଲି ମୁଁ କିଛି କହିନଥିଲି। ତମେ ବି ଶୁଣିଲେ ଚମକି ପଡ଼ିବ।
ସେ ଯାହା ବି ହେଇଥାଉ, ପ୍ଲିଜ୍ କୁହ।
ଗାର୍ଗୀ ମା ନାଗମାତାକୁ କଥା ଦେଇଛନ୍ତି, ତା ସାଙ୍ଗରେ ସଉଦା କରିଛନ୍ତି। ଆମର ଯେଉଁ ସନ୍ତାନ ହବ ସେ ତାକୁ ନାଗମାତା ହାତକୁ ଟେକିଦେବେ।
ତୁ ଯାହାକୁ ନିଜ ମା ବୋଲି ମାନୁଛୁ, ସିଏ ତତେ ଧୋକା ଦେଇ ଚାଲିଛି। ଆମ ସର୍ତ୍ତ ଅନୁସାରେ ତୋଠୁ ଯୋଉ ସନ୍ତାନ ଜନ୍ମ ନବ, ଗାର୍ଗୀ ତାକୁ ମତେ ଦେଇଦବ।
ମୁଁ ଯାହା ବି କରିଛି ମୋ ପରିବାରକୁ ବଞ୍ଚେଇବା ପାଇଁ କରିଛି। ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା।
ହେଲେ ଗାର୍ଗୀ ମା?
ହଁ, ମୋ ପାଖରେ ସେ ଗୋଟେ ବାଟ ହିଁ ଥିଲା।
ଏତେ ଏତେ ବଡ଼ କଥା!
କ'ଣ ହେଇଛି ରେ ବାପା? ଆରେ ମୁଁ ତତେ କ'ଣ ପଚାରୁଛି ପରା, କ'ଣ ହେଇଛି?
ଥାଉ, କିଛି କହିବା ଦରକାର ନାହିଁ। ତମେ ଏତେ ତଳକୁ ଖସି ଯାଇପାରିଲ? ତମ ନିଜ ସ୍ୱାର୍ଥ ପାଇଁ ଆମ ଭାବି ସନ୍ତାନକୁ ସେ ନାଗମାତା ପାଖରେ ସଉଦା କରିଦେଲେ। ମୋତେ ତ ତମକୁ ମା କହିବା ପାଇଁ ବି ଘୃଣା ଲାଗୁଛି।
ନାଗେଶ ବାବା, ତୁ ଏମିତି କ'ଣ କହୁଛୁ? ନାଗେଶ,
ବନ୍ଦ କର ଏ ନାଟକ। ମୋର ତ ଗୋଟେ ବି ମୁହୂର୍ତ୍ତ ଏଇ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଏବେ ଏଇ କ୍ଷଣି ମୁଁ ତମଠୁ ସବୁ ସମ୍ପର୍କ କାଟି ଦେଉଛି ଆଉ ମୁଁ ମୋ ସ୍ତ୍ରୀକୁ ଏଠୁ ନେଇ ଚାଲି ଯାଉଛି।
ନାଗେଶ, ନାଗେଶ, ମୋ କଥା ଶୁଣ ନାଗେଶ।
ନାଗେଶ, ମୋ କଥା ଶୁଣ। ନାଗେଶ, ନାଗେଶ!
ନାହିଁ, ମୁଁ ସେମିତି କରିପାରିବିନି। ସହରୀ ବାବୁଙ୍କୁ ମୁଁ ସବୁ ସତ କହିପାରିବିନି, କହିପାରିବିନି ମୁଁ।
ରୁଦ୍ରି, କ'ଣ ହେଇଛି? ତମେ ଡରିଗଲା ଭଳିଆ କାହିଁକି ଲାଗୁଛ?
ତା ମାନେ ଏସବୁ ମୋର କଳ୍ପନା ଥିଲା, ଆଉ ସହରୀ ବାବୁଙ୍କର ରାଣ ପକେଇବାଟା ସେଟା ବି ମୋର ଭ୍ରମ ଥିଲା।
ରୁଦ୍ରି, ମୋତେ ଲାଗୁଛି ତମେ ବୋଧେ ବହୁତ ଟେନସନରେ ଅଛ, ଟିକେ ଡରି ଯାଇଛ। କିଛି କଥା ନାହିଁ, ଗୋଟେ କାମ କରିବା, ଚାଲ ରେଷ୍ଟ ନେବ, ସବୁ ଠିକ୍ ହେଇଯିବ। ବସ, ବସିଲ, କିଛି ହେବନି, ମୁଁ ଅଛି ନା, କିଛି ହେବନି।
ସେବା, ଆମକୁ ଯେମିତି ବି ହଉ ସେ କୁନାକୁ ମାରିବାର ଉପାୟ ବାହାର କରିବାକୁ ହବ। ଆଜି ସେ ରୁଦ୍ରୀକୁ ଆକ୍ରମଣ କଲା ମାନେ ପରେ ବି ସେ ନିଶ୍ଚୟ କରିପାରେ।
ତମେ ଜମା ବି ବ୍ୟସ୍ତ ହୁଅନା ନନ୍ଦୁ, ଆମେ ସେ କୁନାକୁ ମାରିବାର ଉପାୟ ନିଶ୍ଚୟ ବାହାର କରିବା।
ସେବା, ତମେ ମୋ ସାଥିରେ ଏମିତି ସବୁବେଳେ ରହିବ ନା?
ଖାଲି ଏ ଜନ୍ମ ପାଇଁ ନୁହଁ, ଆଗାମୀ 7 ଜନ୍ମ ପାଇଁ ମୁଁ ତମ ସାଙ୍ଗରେ ଏମିତି ହିଁ ରହିବି।
ଚାଲୁଛି ଚାଲୁଛି ଅଟକି ଯାଉଛି, ଲାଗେ ରେ କିଏ ସେ ପଛରୁ ଡାକୁଛି। ଚାଲୁ ଚାଲୁ ବାଟ ଅଟକି ଯାଉଛି, ଲାଗେ କିଏ ବୋଧେ ପଛରୁ ଡାକୁଛି। ଯେବେ ଯେବେ ଦେଖେ ପଛକୁ ଲେଉଟି, ପ୍ରତିଥର ପ୍ରିୟା ତତେ ହିଁ ପାଉଛି। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା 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 ଓ ପ୍ରିୟା ପ୍ରିୟା ପ୍ରିୟା।
ଆରେ ମୁଁ ତ ବର ପାଇଛି, ସେଇଥିପାଇଁ ମୁଁ ଚାହୁଁନଥିଲି ଏସବୁ ଝାମେଲାରେ ପଶିବା ପାଇଁ। ହେଲେ ଅଳକା, ମଞ୍ଜୁରୀ, ଗିରୀଶ ଭାଇ ମୋତେ ବାଧ୍ୟ କଲେ ଏସବୁ କରିବାକୁ। ହେଲେ ଦେଖ, ଯେତେବେଳେ ଫସିଗଲି ପଛଘୁଞ୍ଚା ଦେଇଦେଲେ। ସ୍ୱାର୍ଥପର। ଏ ରୁଦ୍ରି, ତୁ କ'ଣ ଭାବିଛୁ ୟା ଭିତରେ ମୋତେ ବନ୍ଦୀ କରି ରଖିଲି ମୁଁ ମରିଯିବି?
ଜମା ନୁହଁ।
ଆଉ ତୁ କଣ ଭାବୁଛୁ, ତୁ ବରଦାନ ପାଇଛୁ ବୋଲି ତୁ ବଞ୍ଚିଯିବୁ? କେବେ ନୁହେଁ, କେବେ ନୁହେଁ। ମୋ ମା ହତ୍ୟାର ପ୍ରତିଶୋଧ ମୁଁ ତୋଠୁ ନିଶ୍ଚୟ ନେବି, କିନ୍ତୁ ତା ଆଗରୁ ମୁଁ ତୋତେ ଛଟପଟ ହବାର ଦେଖିବାକୁ ଚାହୁଁଛି। ଛଟପଟ, ଠିକ ସେମିତି ଯେମିତି ତୁ ମୋ ମାକୁ ଛଟପଟ କରି ମାରିଛୁ। ଏଇ ଭିକ୍ଷା, ତୋ ଜୀବନ ଭିକ୍ଷା ମାଗିବୁ ତୁ ମତେ। କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ। ଆଉ ତୁ କେବେ ବି ବଞ୍ଚି ପାରିବୁନୁ, କେବେ ନୁହେଁ।
ରୁଦ୍ରି ମରିଗଲେ ନାଇଁ।
ଏମିତି ମୋ ମାକୁ ଛଟପଟ କରି ମାରିଥିଲ ନା ତମେ, ଏମିତି ଏବେ ତୁ ବି ସେମିତି ଛଟପଟ ଛଟପଟ ହ ତୁ। ଆଉ ତୁ ଯଦି ଭାବୁଥାଉ ତୁ ବଞ୍ଚିଯିବୁ ବୋଲି, ତାହେଲେ ମନେ ରଖ ତୋର ଏଇଟା ସବୁଠୁ ବଡ଼ ଭ୍ରମ। କାରଣ ତୁ ପାଇଥିବା ବରଦାନକୁ ବିଫଳ କରିବାର ଉପାୟ ଶିବାୟ ନନ୍ଦିନୀ ଖୋଜିବାକୁ ଯାଇଛନ୍ତି। ଆଉ ସେ ଉପାୟ ମିଳିବ ମାତ୍ରେ ତୋର ଏ ଅଧା ଜୀବନ ବି ଆଉ ରହିବନି। ତେଣୁ ତୁ ମରିବାକୁ ପ୍ରସ୍ତୁତ ହେଇଯା, ପ୍ରସ୍ତୁତ ହେଇଯା ଶୈତାନ।
ନା ନା, ମୁଁ ଆଉ ଚୁପ୍ ହେଇ ରହିପାରିବିନି। ମୋତେ ଯେମିତି ହଉନା କାହିଁକି ତାଙ୍କୁ ଏଠୁ ବାହାର କରିବାକୁ ପଡ଼ିବ। କିନ୍ତୁ କେମିତି ୟାଙ୍କୁ ବାହାର କରିବି, କେମିତି? ଏ କାମରେ କେବଳ ସେ ହିଁ ମୋତେ ସାହାଯ୍ୟ କରିପାରିବେ। ଚୁପ୍ କାହିଁ ହେଇଗଲୁ? କହ ମଞ୍ଜରୀ, ମୋତେ ଉତ୍ତର ଦେ। ତୁ କ'ଣ ମୋ ନାଗେଶର ସନ୍ତାନକୁ ତୋ ଗର୍ଭରେ ଧରିପାରିବୁ? ଜନ୍ମ ଦେଇପାରିବୁ ତାକୁ?
ଆରେ ବା, ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। ମୁଁ ଯାହା ଖୋଜୁଥିଲି ଶେଷରେ ମୋତେ ସେଇଆ ମିଳିବାକୁ ଯାଉଛି। ଏତେ ଦିନ ଅପେକ୍ଷାର ଫଳ ଶେଷରେ ମୁଁ ପାଇବି। ହଁ, ମୁଁ ପାଇବି।
କହ ମଞ୍ଜରୀ, କହ, ମତେ ଉତ୍ତର ଦେ।
ଗାର୍ଗୀ ମା, ମୁଁ ଆପଣଙ୍କୁ ମୋ ମା ଭଳି ଦେଖେ। ଆଉ ଯଦି ମୋର ଏ ବଳିଦାନ ଆପଣଙ୍କୁ ଖୁସି ଦେଇପାରିବ, ତାହେଲେ ଠିକ ଅଛି। ମୁଁ ମୋ ଗର୍ଭରୁ ନାଗେଶଙ୍କ ସନ୍ତାନକୁ ଜନ୍ମ ଦେବା ପାଇଁ ପ୍ରସ୍ତୁତ ଅଛି।
ତୁ ମୋର ଗୋଟେ ବହୁତ ବଡ଼ ଚିନ୍ତା ଦୂର କରିଦେଲୁ ମଞ୍ଜରୀ। ମୁଁ ତୋର ଏ ଋଣ କେବେ ବି ଶୁଝି ପାରିବିନି। ତତେ ବହୁତ ବହୁତ ଧନ୍ୟବାଦ।
ନାଇଁ ଗାର୍ଗୀ ମା,
ବିଶ୍ୱାସ କର, ମୁଁ ତୋର ଏ ଉପକାର କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ମା, ତମେ ଏଠିକି ଅଚାନକ କାହିଁକି ଆସିଲ? କ'ଣ ହେଲା?
ତୋ ସହିତ ଗୋଟେ ଜରୁରୀ କଥା ଅଛି।
ଜରୁରୀ କଥା? କି ଜରୁରୀ କଥା?
ତତେ ନାଗେଶର ଶଯ୍ୟା ସଙ୍ଗିନୀ ହବାକୁ ପଡ଼ିବ, କାରଣ ନାଗେଶ ପାଖରେ ଯୋଉ ଶକ୍ତି ଅଛି, ମୁଁ ଚାହୁଁଛି ସେ ଶକ୍ତି ତୋ ସନ୍ତାନ ଭିତରକୁ ଚାଲି ଆସୁ। ଖାଲି ସେତିକି ନୁହେଁ, ତୁ ଯଦି ନାଗେଶର ସନ୍ତାନ ଗର୍ଭରେ ଧରୁ, ତାହେଲେ ତୋ ନାଗୁଣୀ ଶକ୍ତି ତୁ ଫେରି ପାଇବୁ।
ମା, ଇଏ ତ ଡବଲ ଫାଇଦା କଥା ହେଲା। ମୁଁ ରେଡି ଅଛି। ମୁଁ ତମ କଥା ନିଶ୍ଚୟ ମାନିବି। ମୁଁ ପୁରା ରେଡି ଅଛି। ଶକ୍ତି ପାଇଯିବି।
ନନ୍ଦୁ, ତମେ ମୋତେ ଏଇଠିକି କାହିଁକି ନେଇକି ଆସିଛ?
ଶିବା, ଏଇଠି ଜଣେ ବାବା ଅଛନ୍ତି ଯାହାଙ୍କ ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ହେଇପାରେ। ସେ ହିଁ ପ୍ରକୃତରେ ଆମକୁ କହିପାରିବେ କୁନାକୁ ମାରିବାର ଅସଲ ଉପାୟ।
କାଇଁ, ଏଇଠି ତ କୋଉ ବି ବାବା ଦେଖାଯାଉନାହାନ୍ତି।
ସେଇପଟେ ଦେଖ, ବସିଛନ୍ତି।
ତାହେଲେ ଆଉ ଡେରି କାହିଁ କରୁଛ, ଚାଲ ଯିବା।
ଆସ। ବାବା ପ୍ରଣାମ।
ଈଶ୍ୱର ତୁମର ମଙ୍ଗଳ କରନ୍ତୁ। କ'ଣ ହେଲା, ତମେ ଦୁଇ ଜଣ ସେ ଶୈତାନକୁ ମାରିବା ପାଇଁ ଉପାୟ ଖୋଜିବାକୁ ଆସିଛ ନା?
ଆଜ୍ଞା ବାବା, ହେଲେ ଆପଣ ଏ ବିଷୟରେ କେମିତି ଜାଣିଲେ?
ମା, ଏ ବାବା ବୁଢ଼ା ହେଇଗଲାଣି ସତ, ହେଲେ ଆଜି ବି ମୋ ଶକ୍ତି ବଳରେ ଜାଣିପାରୁଛି। ତୁ କାହିଁକି ଚିନ୍ତିତ?
ଆଜ୍ଞା ବାବା, ସେ ଶୈତାନକୁ ଆମେ କେମିତି ଶେଷ କରିବୁ ସେ ବିଷୟରେ ଭାବି ଭାବି ଆମେ ପୁରା ବ୍ୟସ୍ତ ହେଇପଡ଼ିଲୁଣି।
ତାକୁ ବରଦାନ ମିଳିଛି ଯେତେବେଳେ, ସେ ବରଦାନକୁ ଫେରେଇ ଆଣି ହବ।
ହେଲେ ବାବା, ସେ ବରଦାନକୁ କେମିତି ଫେରେଇ ନେଇ ହେବ?
ତାର ଏକମାତ୍ର ଉପାୟ ଅଛି।
କି ଉପାୟ ବାବା, ଦୟାକରି ଆମକୁ କୁହନ୍ତୁ।
ତମେମାନେ ଗୋଟେ କାମ କର, ତମେ ଏମିତି ପରିସ୍ଥିତି ସୃଷ୍ଟି କର ଯେଉଁଥିରେ ସେ ଶିବଙ୍କୁ ନିନ୍ଦା କରିବା ଆରମ୍ଭ କରିବ। ଏମିତି ନିନ୍ଦା କରିବ ଯେ ସ୍ୱୟଂ ଶିବଶଙ୍କର କ୍ରୋଧିତ ହୋଇ ନିଜେ ଆସି ତାଠାରୁ ବରଦାନ ଫେରେଇ ନେବେ।
ଧନ୍ୟବାଦ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ବାବା, ଆପଣ ଏକଦମ ଠିକ୍ ଉପାୟ ଦେଇଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଦୁଇ ଜଣ କ'ଣ ପରସ୍ପରକୁ ଭଲ ପାଅ?
ଆଜ୍ଞା ବାବା, ହେଲେ ଆପଣ ଏ ବିଷୟରେ କାହିଁକି ପଚାରୁଛନ୍ତି?
କାରଣ ମୁଁ ତୁମ ଭବିଷ୍ୟତ ଦେଖିପାରୁଛି। ତୁମ ଦୁହିଁଙ୍କର ତ ମିଳନ ହବ, କିନ୍ତୁ ତୁମେ ଦୁହେଁ ବେଶୀ ଦିନ ଏକାଠି ରହିପାରିବ ନାହିଁ।